ପେଟ୍ରୋଲ ଟାଙ୍କି ସୁରକ୍ଷା ଦୃଷ୍ଟିରୁ।
ସମୟ ଦିନ 1:20। ହଠାତ୍ ଥରି ଉଠିଲା ରାଜଧାନୀ। ଘଟଣା ଦେଖୁ ଦେଖୁ ଗୋପବନ୍ଧୁ ଛକଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଲୋକମାନେ ତେଲ ପକାଉଥିଲେ। କିଛି ବୁଝିବା ପୂର୍ବରୁ ହଠାତ୍ ସେଠାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଗଲା। କେହି କେହି ଜୀବନ ବିକଳରେ ସେଠୁ ଦୌଡ଼ି ପଳାଇ ଆସିବାରେ ସଫଳ ହୋଇଥିଲେ ତ ଆଉ କିଏ ଖସୁ ଖସୁ ନିଆଁର ମାୟାଜାଲରେ ଫସି ଯାଇଥିଲେ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ପେଟ୍ରୋଲ ଟାଙ୍କିଟି ଆକାଶରେ ଉଡ଼ିଗଲା। ଫଳରେ ସେଥିରୁ ନିଆଁ ଝୁଲ ଖସି ଲୋକମାନଙ୍କ ଦେହ ହାତ ପୋଡ଼ିଯାଇଛି। ଏଥିରେ ତେଲ ଟାଙ୍କି ତଥା ଏହାର ଆଖପାଖ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡ ଘଟିବା ବେଳେ ଆଖପାଖରେ ଥିବା ଲୋକମାନେ ଆହତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ ଓ ତେଲ ପକାଇବାକୁ ଯାଇଥିବା ଲୋକମାନେ। ଟାଙ୍କି ବିସ୍ଫୋରଣ ବେଳେ ଏକ ବମ୍ ଫୁଟିବାର ଆୱାଜ ହେଇଥିଲା। କିଛି ସମୟ ପାଇଁ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା।
ପଛପଟେ ଲାଇନରେ ଠିଆ ହେଇଥିଲୁ, ଆଗ ତଳ ଭାଇବ୍ରେଟ୍ ହେଲା, ତାପରେ ପୁରା ବ୍ଲାଷ୍ଟ ହେଇକି ପୁରା ଫୁଟିଲା, ପୁରା ଉପରୁ ସବୁ ହୁଡ଼ିକିନା ସବୁ ଗଳି ପଡ଼ିଲା। ସବୁ ସ୍ତ୍ରୀ ଲୋକଙ୍କର ହେଇଛି, ଖାଲି ଏଇଟା ସବୁ ଜଳି ଟାଇପ୍ର ହେଇଛି। ସ୍କୁଟିଟା ନେଇ ପୁରା ଫୋପାଡ଼ି ଦେଇଛି ତାଙ୍କୁ ପୁରା।
ପୁଅ ଛାଡ଼ି ଖାଇବା ପାଇଁ ଯାଇଥିଲି, ଏମିତି ହେଲା ମୁଁ ଜାଣିନି ଦିଦି। ମୁଁ ପୁଅ ଖୋଜିବା ପାଇଁ ମୁଁ ବାହାରେ ଥିଲି ସେଇଠି, ମୁଁ ବାଲ୍ଟି କୁଣ୍ଡ ବିକପାର କରୁଛି।
ତେଲ ଟାଙ୍କିରେ ଠିଆ ହେଇଥିଲି, ମୋର ଆଉ ଜଣଙ୍କ ପରେ ମୋର ଚାନ୍ସ ଥିଲା, ସେତିକି ବେଳେ ବ୍ଲାଷ୍ଟଟା ହେଲା। ଏତେ ଜୋର ଆୱାଜ ଆସିଲା, ଆମ ପଛରେ ଲାଗିଲା ତ ମାନେ ସେତିକି ବେଳେ ଲାଗିଲା ଏମିତି ସିଲିଂ ଖସିକି ପଡୁଛି, ଏତେ ଜୋର ବ୍ଲାଷ୍ଟ ହେଲା। ତ ଆମେ ପ୍ରାଣ ଏସବୁ ହାତ ଗୋଡ଼ ଛିଡ଼ି ଯାଇଛି, ଦୌଡ଼ିଲୁ ସେଠୁ ତ ଝୁଣ୍ଟିକି ପଡ଼ିଲୁ।
ବର୍ତ୍ତମାନ ସମୟରେ ନିଆଁ ଲାଗିଥିବା ପେଟ୍ରୋଲ ପମ୍ପ ଆୟତ୍ତରେ ରହିଛି, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଖପାଖ ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିସ୍ଫୋରଣରେ ଆହତ 9 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି।
ଯାହା ହଉ, ଲୋକମାନଙ୍କର ବେଶୀ କ୍ଷୟକ୍ଷତି ହେଇନି, ଯୋଡ଼ିଏ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଟୋଟାଲ୍ ଆମ ପୋଲିସ ବାଲା ଟିମ୍ ରହିକି ଟୋଟାଲ୍ ପରିସ୍ଥିତି ପୁରା ନିୟନ୍ତ୍ରଣ, ପୁରା କ୍ଲିୟର ହେଇଯାଇଛି।
ଶୁଣନ୍ତୁ, 4 ଜଣ ଇଞ୍ଜୁର୍ଡ ହେଇକିରି ଆସିଥିଲେ କ୍ୟାପିଟାଲ ହସ୍ପିଟାଲକୁ। ସେଥିମଧ୍ୟରୁ 2 ଜଣ ଏଠି ଅଛନ୍ତି, ସେମାନଙ୍କର ମାଇନର ଇଞ୍ଜୁରି ଅଛି। ଆଉ 2 ଜଣ କଟକ SCB medical କଲେଜକୁ ରେଫର ହେଇଛନ୍ତି, ସେମାନଙ୍କର 40% ବର୍ନ ଇଞ୍ଜୁରି ଅଛି। 4 ଜଣଙ୍କ ଅବସ୍ଥା ଠିକ୍ ଅଛି।
ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଆମର ଯେଉଁ ଭାଇମାନେ ଆହତ ହେଇଛନ୍ତି ସେମାନେ କିଭଳି ଅତି ଶୀଘ୍ର ତାଙ୍କର ଦେହ ଭଲ ହେଇଯାଉ। କେଉଁଠି କିଏ ଯେଉଁଠି କଟକକୁ ଯେଉଁ 2 ଜଣ ଯାଇଛନ୍ତି ତାଙ୍କର ଟିକେ କେଉଁଠି ଅଧିକା ସିରିୟସ୍ ଅଛି, ତାଙ୍କୁ ମଧ୍ୟ ଆମେ ଦେଖିବାକୁ ଯିବୁ। ଆପୋଲୋକୁ ଜଣେ ଯାଇଛନ୍ତି ଏବଂ ଆମେ ଆଉ ଥରେ ଯିବୁ ସ୍ପଟକୁ, ଗଲା ପରେ ଜଣାପଡ଼ିବ ଆମେ ପରବର୍ତ୍ତୀ ଅବସ୍ଥାରେ।
ବିସ୍ଫୋରଣ ସ୍ଥଳରେ ଭୁବନେଶ୍ୱର CP, DCP, IPS Satyajit Mohanty, ସ୍ଥାନୀୟ ଥାନାଧିକାରୀଙ୍କ ସମେତ ବହୁ ପୋଲିସ ଅଧିକାରୀ, ଅଗ୍ନିଶମ କର୍ମଚାରୀ, ଫରେନ୍ସିକ୍ ଟିମ୍, ଓଡ୍ରାଫ୍ ଟିମ୍ ଉପସ୍ଥିତ ଥିଲେ।